କାଲି ବ୍ଲଗ୍ଟା ଦେଇଥିଲି, ମାଇଁଙ୍କର ଦେହ ଅସୁସ୍ଥ ଥିଲା, କାରଣ କୂଅରେ ପଡ଼ି ଯାଇଥିଲେ। ତ କୂଅରେ କେମିତି ପଡ଼ିଲେ ଆପଣମାନଙ୍କୁ କହୁଛି। କାଲି ମୁଁ ଆଉ କହିପାରିଲିନି, ମୋତେ ଏତେ ଜୋରରେ ମୁଣ୍ଡ ବିନ୍ଧିଲା। କାଲି ଖାଇକି ଟିକେ ରେଷ୍ଟ ନେଇଗଲି, ପୁଣି ଉଠିକି ବିରି ଚାଉଳ ତ ଆଳୁ ସବୁତିକ ପୁଣି କଟା ବାଛା ମୋତେ କରିବା ପାଇଁ ପଡ଼ିଲା, କାରଣ ସକାଳେ ପୁଣି ବେପାର ପାଇଁ। ଏମିତିକା ସାଙ୍ଗମାନେ କଥା। ତ ନେଳି ଯେଉଁ ଆଜିକାଲି ବର୍ଷା ଦିନ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟା କରୁଛି, ଆପଣମାନେ ନିଶ୍ଚିନ୍ତ ସାବଧାନ ରୁହନ୍ତୁ। ତ କ'ଣ ପାଇଁ ଏ ବର୍ଷା ସିଜିନରେ ନେଳି ପଡ଼ି ଯାଇଥାଏ। ନେଳି ପଡ଼ିଗଲେ ଗୋଡ଼ ଯଦି ପକାଇଦେବ ଖସିଯିବ। ନେଳି ପଡ଼ିକି ଗୋଡ଼ ଖସିଗଲା ମାଇଁଙ୍କର, ଏମିତି ଅବସ୍ଥା। ତ ଯାହା ହଉ, ଭଗବାନଙ୍କ ବରାଦରୁ ସେ ସମସ୍ତେ ଉଦ୍ଧାର କରିନେଇଗଲେ, ଏଟା ହେଉଛି ବଡ଼ କଥା। ଏମିତି ଆଉ କେହି ବି ସବୁ ଅସାବଧାନ ରୁହନ୍ତୁ, ଅସାବଧାନତା ରୁହନ୍ତୁନି। କୂଅ କ'ଣ, ନଳକୂଅ କ'ଣ, ସବୁ ପାଣି ପଡ଼ିକି କ'ଣ କ'ଣ ପାଣି ପଡ଼ିକି ସବୁ ନେଳି ପଡ଼ି ଯାଇଥାଏ ହେଲା, ସେମିତିକା କଥା। ତ ହଉ, ଆଉ କ'ଣ କହିବି ସାଙ୍ଗମାନଙ୍କୁ। ତ ମାଇଁ ବି ଅନୁଗୁଳ ମେଡ଼ିକାଲରେ ଅଛନ୍ତି, ଆସିନାହାନ୍ତି, ଅଛନ୍ତି। ଏପଟେ ଭାତ ବସେଇ ଦେଇଛି, ସକାଳୁ ଚାହା ପାଣି ପିଆ ସରିଲାଣି, ଆଉ ଚକୁଳି ପିଠା। ଆପଣମାନଙ୍କୁ ଆଉ ଭିଡ଼ିଓ ଦେଇନି। ଚାଲନ୍ତୁ, ଭାତ ଆମର ଫୁଟୁଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ପୁଣି ସିଲେଇ କାମ ରହିଯାଇଛି। ତ କ'ଣ କରିବି ଭାବୁଛି, ଗୋଡ଼ ହାତ ଆଡ଼େ ଗୋଳା ବିନ୍ଧା ହେଉଛି, ସିଲେଇ କାମ ଆଡ଼େ ରହିଛି, ତ ନ କଲେ ନ ଚଳେ, ଆଉ କ'ଣ କରିବା। ତ ଆମେ ଯେଉଁ କୂଅରୁ ସାଙ୍ଗମାନେ ପାଣି ଖାଉଛୁ, ସେ କୂଅର ହିନ୍ଦୀ କଡ଼ିଟା ପଡ଼ିଥିଲା। ଆମେ ସେଇଟା ଗୋଡ଼ ଦେଇକି ପାଣି ଆଣୁ, ସେ କଡ଼ିଟା ବି ଭାଙ୍ଗିଗଲା। ଜଣେ ପାଣି ଘିଚୁଥିଲା, ସେ ବି ବଞ୍ଚିଗଲା। ଗୋଟେ ଗୋଡ଼ ମାନେ ଖସି ଯାଇଥିଲା, ସେ ସାଙ୍ଗେ ସାଙ୍ଗେ ଭିଡ଼ିଦେଲା ଆଉ ଭିଡ଼ି ପକେଇଲା। ଆଉ ଏମିତିକା କଥା ସାଙ୍ଗମାନେ, ଯଦି ଆପଣମାନଙ୍କ ଘରେ ବି କୂଅ ଅଛି, ତ ସେମିତିକା ଆଉ ଯଦି କୂଅ ରହିଛି ତ ଦେଖି ଚାହିଁକି, କାରଣ ପଟାରା ବି କୁତୁରି ଯାଇଥାଏ ନା, ତାଳ ପଟା କି ଯେକୌଣସି କାଠ ବି କୁତୁରି ଯାଇଥାଏ। ତ ଦେଖି ଚାହିଁକିନା ଆପଣମାନେ କୂଅରୁ ପାଣି ଟାଣିବେ। ତ ଏମିତିକା କଥା ସାଙ୍ଗମାନେ, ନେଳି ପଡ଼ିଯାଉଛି, କାଠ ବି ଭାଙ୍ଗି ଯାଉଛି, ଯେଉଁ ପଟାରା ଭାଙ୍ଗି ଯାଉଛି। ତ ଏମିତିକା କଥା। ଭାଇ ଏଠି କ'ଣ କରୁଛନ୍ତି ଦେଖିବା। ସହିତ କଥା ହେଲେ ବହୁତ କଥା ମାନେ ଏବେ ମୋ କାମ ସାଙ୍ଗମାନେ ରହିଯିବ। ମୁଁ ସିଲେଇ କାମ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ବ୍ଲାଉଜ୍ ଖଣ୍ଡେ ବାହାର କରିଦେବି କାଟିକି, ଏପଟେ କପଡ଼ା ରଖିଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର ମାଟି ଦେଖନ୍ତୁ ଅଣା ହେଇଛି, ଖତ ଆଉ ମାଟି। ଏପଟେ ଦେଖନ୍ତୁ ଗୋଟେ ଚୁଲିଟେ କିଣିକି ଆଣା ହେଇଥିଲା, ଅଧେ ଆପଣମାନଙ୍କୁ କରିସାରିଲେଣି। ଦେଖନ୍ତୁ ଏପଟ ହେଇକି ଅଛି, ଦେଖନ୍ତୁ କିଣା ଚୁଲି। ତ କିଣା ହେଇ ଆଣା ହେଇ 700 ଟଙ୍କା ହେଇ ଚୁଲିଟା। ଦେଖନ୍ତୁ ଏପଟେ ଝିଙ୍କା ଦିଆହେବ, ଆଉ ଏଇଟା ରୋଡ଼ ବାହାରିଛି, ଏପଟେ ଗୋଟେ ଝିଙ୍କା ମୁଁ ଦେଇଦେଇଛି। ଦେଖନ୍ତୁ ଭିତରଟା କେମିତି ମାଟି ଭଲସେ ନେସି ଦେଇଛି, କାରଣ ପୋଡ଼ିବନି, ଅଧିକା ଦିନ ଲାଷ୍ଟିଂ ଯିବ। ତାପରେ ବାହାରଟା ପଟ ଅଧା ନେସି ଦେଇଛି, ପଟ ଅଧାଟା ଖାଲି ଅଛି। ନେସି ସାରା ଆପଣମାନଙ୍କୁ ଦେଖେଇଦେବି କିଣା ଚୁଲି। ତ ବର୍ଷା ଦିନ ବହୁତ ହଇରାଣ ହେବାକୁ ଆମକୁ ପଡ଼ିଥିଲା। ହଉ, ମୁଁ ନେସି ସାରା ଭଲ କିନା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଚୁଲି କିପରି ଆମେ ଭଲସେ ନେସିଦେଲି। ଆଉ ଦେଖନ୍ତୁ ଝିଙ୍କା ତିନିଟା ବି ବାହାରିଥିଲା, ତାକୁ ବି ଝିଙ୍କା କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲା ଚୁଲି ରେଡ଼ି। ଆଉ ଦେଖନ୍ତୁ ଏଇଟା ସବୁ ନେସି ମାଟି ଦେଇଦେଇଛି, ନେସି ଦେଇଛି ସବୁପଟେ। ଦେଖନ୍ତୁ ଆମର ଭାତ ବସି ଚୁଲିରେ ଦେଖନ୍ତୁ। କାରଣ ଦେଖନ୍ତୁ ଆଜି କେମିତି ପାଗ ଖାଲି କରିଛି, ବର୍ଷା ଟିକେ ଟିକେ ଝୁମଝୁମ ପକଉଛି ଝିମଝିମି। ଆଉ ଏଠି ଆମର କାଠ ମାନେ ଚିରା ହେଉଛି, କାଠ ହଣା ହେଉଛି ଛୋଟ ଛୋଟ କନା, କୋଇଲା ଅଂଶ କରାଯିବ ବି ଚୁଲି ଲଗା ହେବ। ଦେଖନ୍ତୁ କେତେ କାଠ ବି ଆଣିଛନ୍ତି, ବର୍ଷା ଟିକେ ଛାଡ଼ିଥିଲା ବୋଲି। ଦେଖନ୍ତୁ କେମିତିଆ ପାଗ କରିଛି, ପୁରା ପୁରା ଅନ୍ଧାର, ବହୁତ କନା ରଖିଛି। ଏବେ ସାଙ୍ଗମାନେ ତ ସନ୍ଧ୍ୟା ଦେଇକି ଏବେ ଆସିଲି ହାରି। ତ ଟାଇମ୍ ଆସି ହେଲାଣି 6:45। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ମାନେ। ଏଠି ଆମର ଆଳୁ କଟା ଯାଉଛି, ମା କାଟୁଛନ୍ତି ଆଳୁ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 7:30। 7:30ରେ ଦେଖନ୍ତୁ ମୁଁ ବ୍ଲାଉଜ୍ ଆରମ୍ଭ କରିଛି ସିଲେଇ। ତ ଏପଟେ ମା ବସିଛନ୍ତି, ତ ଦେଖୁଛନ୍ତି ମୋବାଇଲ। ତ ମୋବାଇଲରେ ଲଗା ହେଇଛି, ଫିଲ୍ମ ଲଗା ହେଇଛି, ତ ଫିଲ୍ମ ବସିକି ଦେଖୁଛନ୍ତି। ଆଉ ଆଜି ରାତି ହେଲାଣି 7:30। ଚାଲନ୍ତୁ ଦେଖିବା। ମା ବସିକି ଏଠି ଲଗେଇଛନ୍ତି ମୋବାଇଲ, ଫିଲ୍ମ ଦେଖୁଛନ୍ତି ମୋବାଇଲ ଦେଖନ୍ତୁ। ତ ଏପଟେ ଦେଖନ୍ତୁ ରାତି ଆପଣମାନଙ୍କୁ ଦେଖିଦେଲେ। ରାତି ହଉ ଦିନ ହଉ ସେମାନେ କ'ଣ କରିବା, ପେଟ ପାଟଣା କଥା। ଆପଣମାନଙ୍କୁ ତ ପୁଣି ବ୍ଲଗ୍ ଦେଉଛି, ତ ଡେଲି ଡେଲି ବ୍ଲଗ୍ ପକାଉଛି। କେହି ଏମିତି ସାଙ୍ଗମାନେ ଦେବେନି ବ୍ଲଗ୍, ମୁଁ ଯେମିତି ଦେଉଛି। ତଥାପି ମାଆଙ୍କ ଦେହ ଅସୁସ୍ଥ, ତଥାପି ଟାଇମ୍ ବାହାର କରିକି ଆପଣମାନଙ୍କୁ ଦେଉଛି। ଆପଣମାନେ ଭାବି ପାରୁନାହାନ୍ତି, କେହି ତ ଭାବି ପାରୁନାହାନ୍ତି କେତେ ହିଁ କଷ୍ଟ ବଡ଼ ଭଉଣୀଟା କରୁଛି। ଆପଣମାନେ ଯଦି ଭାବନ୍ତେ ତ ମୋତେ ଟିକେ ମାନେ ସାହାଯ୍ୟ ଆପଣମାନେ ଯଦି କରନ୍ତେ, ମୁଁ ଆଗକୁ ନିଶ୍ଚିତ ଭାବରେ ଯାଆନ୍ତି। ସନ୍ଧ୍ୟା ହେଲାଣି, ସେଠି ବସିକି ମୋବାଇଲ ଦେଖା ଚାଲିଛି। ଦେଖନ୍ତୁ ବାହାରେ ପୁରା ଥଣ୍ଡା ପବନ ବହୁଛି। ଆଜି ହେଉଛି ବୁଧବାର। ଭିଡ଼ିଓଟି ଯଦି ଭଲ ଲାଗିବ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମରୁ ଶେଷ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ ବାଏ।